ପିଇବା ପାଣି ନେଇଗଲା ଦୁଇ ଜୀବନ। ଜଳ ହିଁ ଜୀବନ, ଏହି କଥାକୁ ଆମେ ମର୍ମେ ମର୍ମେ ବୁଝୁଛନ୍ତି ସମଗ୍ର ମାନବ ସମାଜ। କିନ୍ତୁ କେତେବେଳେ ଏହି ପାଣି ଜୀବନ ରକ୍ଷାକାରୀ ପାଲଟୁଛି ତ ଆଉ କେତେବେଳେ ପାଲଟୁଛି ବିନାଶକାରୀ। ଏମିତି କିଛି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କାମିରା ଗ୍ରାମରେ। ଗ୍ରାମବାସୀଙ୍କ କହିବା ଅନୁସାରେ, ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସ୍ଥାନୀୟ ସୁରବାଲି ନଦୀରେ ଗ୍ରାମ୍ୟ ଜଳ ଯୋଗାଣର ବିଭିନ୍ନ ଦ୍ୱାରା ଟାଙ୍କିରେ ନିର୍ମାଣ କରାଯାଇଛି ସତ, ହେଲେ ଉକ୍ତ ଟାଙ୍କିର ସଠିକ ରକ୍ଷଣାବେକ୍ଷଣ ଅଭାବରୁ ଟାଙ୍କି ଭିତରକୁ ପାଣି ପ୍ରବେଶ କରୁଥିବା ପାଇପ୍ ଫାଟି କଣା ସୃଷ୍ଟି ହୋଇଛି, ଯାହାଫଳରେ ଟାଙ୍କି ଭିତରକୁ ଫିଲ୍ଟର ପାଣି ନ ଆସି ସିଧା ସଳଖ ବନ୍ୟା ପାଣି ପ୍ରବେଶ କରୁଛି। ଫଳରେ ଉକ୍ତ ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗ୍ରାମରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 4 ଜଣ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ଖବର ପାଇବା ପରେ ଉପଖଣ୍ଡ ଚିକିତ୍ସାଳୟରେ ଭ୍ରାମ୍ୟମାଣ ଚିକିତ୍ସା ଟିମ୍ ଗ୍ରାମରେ ପହଞ୍ଚି ଗ୍ରାମ ମଣ୍ଡପରେ ବସି ଜନସାଧାରଣଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି।
ପାଣି ଦୂଷିତ ଲାଗି ପାଣି ଟାଙ୍କି ଖରାପ ଥିବାରୁ, ମରାମତି ନାଇଁ କରବାରୁ, ପାଣି ପିଇବାରୁ ସେମାନେ ବ୍ୟବହାର କରି ତାଙ୍କର ଦେହ ଅସୁବିଧା ହୋଇକରି କାଲି ଜଣେ ସିରିୟସ୍ ମରିଛି। ଆଜି ତାଙ୍କର ପାଖର ତାଙ୍କର 2 ନମ୍ବର ଭାଇ, ତାଙ୍କ ସ୍ତ୍ରୀ ଏନ୍ତା ପଡ଼ିଛନ୍, ସେ ଆମ୍ବୁଲାନ୍ସରେ ନେଇଛନ୍।
ଏହା ସତ ଘଟଣା। ପାଣି ଦୂଷିତ ହୋଇକରି ଜଣେ ଆଗରୁ ମରିଥିଲା, କାଲି ଜଣେ ମରିଯାଇଛି ଝାଡ଼ା ବାନ୍ତିରେ ଫୁଲ୍। ମେଡ଼ିକାଲରେ ହେଲା 2-3 ଜଣ ପଡ଼ିଛନ୍। ଆଜି ଜଣକୁ ସକାଳୁ, କାଲି ସନ୍ଧ୍ୟାରେ ନେଇଥିଲେ, ଆଜି ତାହାକୁ ଆନିଛନ୍, ସନ୍ଧ୍ୟାରେ ପୁଣି ଜଣକୁ ନେଇଛନ୍। ଆଜ୍ଞା, ଡାକ୍ତର ଟିମ୍ ଆସିକି ଆଜି ମିଟିଂ ପତ୍ରଟେ କରିଛନ୍, ଫୁଟେଇକି ପାଣି ପିଇବ, ଏସ୍ କରବ ତେସ୍ କରବ ବୋଲି।
ସାର୍, ଯେନ୍ ବାହାର ପାଣି ଭିତରକେ ଢୁକୁଛେ, ମାନେ ସେ ସପ୍ଲାଇ ପାଣି ଟାଙ୍କିଟା ମାନେ ବାହାରେ ଫାଟି ଯାଇଛି, ସେ ପାଣି ଭିତରକେ ଢୁକି, ମଇଳା ପାଣି ଭିତରକେ ଢୁକିକି ଯେନ୍ ଆମେ ବ୍ୟବହାର କରୁଛନ୍ ସମସ୍ତେ ପିଇବା ପାଣି ହିସାବରେ, ସେ ଯୋଗୁଁ ହେଇଛେ ବୋଲି ଆମେ ପୁରାପୁରି ଭାବରେ ଅନୁମାନ କରୁଛୁ। ସାର୍, ଆଗରୁ ତ କିଛି ପଦକ୍ଷେପ ନେଇନାହିଁ, କିନ୍ତୁ ଆଜି ମାନେ ସବୁ ଷ୍ଟାଫ୍ ଆସିଲା ପରେ ମନା କରାଯାଇଛି, ସାର୍, ପାଣି ବ୍ୟବହାର କରନ୍ତୁ ନାହିଁ, ଟ୍ୟୁବୱେଲ୍ ପାଣି ବ୍ୟବହାର କରନ୍ତୁ ଏବଂ ଫୁଟାଇକି ସମସ୍ତେ ପିଅନ୍ତୁ ବୋଲି। ପାଣି ପରୀକ୍ଷା କରାଯାଇଥିଲା ସାର୍, ନଳକୂପ ମାନେ ସବୁ ବ୍ଲିଚିଂ ଦିଆଯାଇଥିଲା ସାର୍।
ଆପଣ ଯାହା ଶୁଣନ୍ତି, ଆମେ ବି ସେଇଥିପାଇଁ ଆସିଛୁ। ସେ ଗାଁରେ ଯେଉଁ ପାଣି ସପ୍ଲାଏ ୱାଟର ସୋର୍ସ ଯେଉଁଟା ଅଛି, ପାଣି ବୋରିଂ ଆସିଛି ନଈ ଭିତରୁ, ସେ ତ ତାର ଖଣ୍ଡେ ଅଂଶ ଭାଙ୍ଗି ଯାଇଛି, ସେଠୁ ପାଣି ମିଶି ଯାଉଛି। ସେ ପାଣି ମିଶି ଯୋଗୁଁ ଆମେ ମାନେ ଏଠି ଲୋକମାନେ କେବେଠୁ ହେଲାଣି, ସେ ଆମ ପାଖରେ ଖବର ପହଞ୍ଚୁନି। ଯେତେଟା ଆସୁଛନ୍ତି ଅଳ୍ପ ଅଳ୍ପ ଖବର ଆସୁଛି, ସେ ନିଜେ ନିଜେ ମେଡ଼ିସିନ ଖାଇ ଦେଉଛନ୍ତି। ଆମେ ଏବେ 3-4 ଜଣ ଜାଣୁଛୁ, କିନ୍ତୁ ଆଗରୁ ହେଲାଣି। ORS ମାଗିକି ନିଅନ୍ତି ସେ। ଆମେ ଯେତିକି ଆମ ପାଖରେ ଅଛି, ଏମିତି ଏତେ ସିରିୟସ୍ କେସ୍ ନାହିଁ। ଝାଡ଼ା ବର୍ଷା ଦିନ ଝାଡ଼ା ବାନ୍ତି ହେବ ତ ସେଇଟା ଆମ ପାଖରେ ବେଶୀ ନାହିଁ, ଅଳ୍ପ ଅଳ୍ପ କେସ୍ ତ ହେଉଛି। ଆମେ ଭାବିଲୁ ସେତିକିରେ ସମ୍ଭାଳି ହେଉଥିଲା। ନାଇଁ, ସେ ଭାଙ୍ଗିକି ଅଛି, ତା ପାଣି ମିଶୁଛି, ଖଣ୍ଡେ ଭାଙ୍ଗିକି ଅଛି, ତା ପାଣି ମିଶି ଯାଉଛି ତା ଭିତରେ। ସେ ଆମେ ଯେଉଁଟା ଭିତରୁ ଆସିବା କଥା, ସେ ବାହାର ବନ୍ୟା ପାଣି ମିଶି ଯାଉଛି, ଏବେ ବି ମିଶୁଛି ପାଣି। ସେ ପାଣି ମିଶିବା ପାଣିଟାକୁ ଆମେ ବ୍ୟବହାର କରୁଛେ, ତାକୁ ଫୁଟେଇକିରି କେମିତି ଲୋକମାନେ ସମ୍ଭାଳିଛନ୍ତି, ବାକି ବାହାରେ ବି ପିଉଛନ୍ତି ତ। କିନ୍ତୁ ମୁଖ୍ୟ ହେଲା ସେ ତାରି ଯୋଗୁଁ ଆମେ ଯେତିକି ଅନୁମାନ କରୁଛୁ, ତାରି ଯୋଗୁଁ ହିଁ ହେଇଛି ପାଣି। ଆମେ ସାମ୍ପଲ୍ ଆଜି ନେଉଛୁ କଲେକ୍ସନ୍ କରିବା ପାଇଁ, ତ କଲେକ୍ସନ୍ କରି ନେଇଛୁ, ତ କାଲି ଟେଷ୍ଟ କରିବୁ। ତ ଆମେ ଲାଗୁଛି ସେଇଠି ହିଁ ହେଉଛି। ଆମ ପାଖରେ ତ 7 ଜଣଙ୍କର ଅଛି, ଏଇ 3 ଦିନ ଭିତରେ 7 ଜଣଙ୍କର ଆମ ପାଖରେ ମେଡ଼ିସିନ ଦିଆହେଇ ଟ୍ରିଟମେଣ୍ଟ ଯେତିକି ବାହାରକୁ ବି ଯାଇଛନ୍ତି, ସେତିକି ଆମ ପାଖରେ ଖବର ଅଛି। ଆଜି 2 ଜଣ ଯାଇଛନ୍ତି, ବାକି ଆମେ ଏବେ 4 ଜଣ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି, କେତେ ନାହିଁ। ଯେ ଯେଉଁମାନେ ସିରିୟସ୍ ଥିଲେ ପଠିଆ ହେଇଛି।
ବୀରମହାରାଜପୁର ସୁଦା ମେହେରଙ୍କ ରିପୋର୍ଟ, କାମୟାବ ଟିଭି।